ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଖୁସିରେ ଥିବେ ଏତିକି ଆଶା କରିକି ଆଉ ଭଗବାନଙ୍କ ନିକଟରେ କାମନା କରିକି ଆଜିର ଦିନର ବ୍ଲଗ୍ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଛି। ଟିଫିନ୍ ଯେଉଁଟାକି ବନେଇଥିଲି, ଜଷ୍ଟ ଟିକେ କରିଥିଲି ସକାଳର ଟିଫିନ୍ ଅଟା ଚକୁଳି। ଆଉ ଏବେ ହେଲାଣି 4:30। ସେ ମଝିରେ ମାନେ ସକାଳ ଟିଫିନ୍ରୁ ଏତିକି ପର୍ଯ୍ୟନ୍ତ ଆଉ କିଛି ବି ମୁଁ ଭିଡ଼ିଓ କରିନି। ଆଜି ଦେହ ହିଁ ଭଲ ଲାଗୁନି, ଭଲ ଲାଗୁନି ମାନେ ପ୍ରବଳ ଅଣ୍ଟା ପେନ୍ ମୋତେ, ଏମିତି ପେନ୍ ଉଠି ବସି ହେଉନି, ଏମିତି ପେନ୍ ପୁରା ସେମିତି ସେମିତି। ଆଉ ସେତିକିରେ ଭିଡ଼ିଓ କରିବା ବି ଭଲ ଲାଗିଲାନି। ଆଉ ଏବେ ପୁଅ ବାହାରୁଛି, ଖାଇ ପିଇକି ତ ମୁଁ ମାନେ ମେଡ଼ିସିନ ତ ସବୁ ଖାଇକି ଗଡ଼ୁଥିଲି ଗଡ଼ୁଥିଲି ମାନେ କ'ଣ ଟିକେ ରେଷ୍ଟ କରୁଥିଲି ଖଟ ଉପରେ, ଶୋଇନି। ଆଉ ବଡ଼ ପୁଅ ବାହାରିଲା, ଏବେ 4:30 ହେବାକୁ ଯାଉଛି। ତା ସାଙ୍ଗ ଆସିଛି ଆଉ ସାଙ୍ଗର ତା ସାଙ୍ଗର ସାଙ୍ଗମାନଙ୍କୁ ନେଇକି ଆସିଛି। ତ ଇଏ ଏବେ ଯାଉଛି ସେମାନଙ୍କ ପାଖକୁ, ବାହାରୁଛି ସିଏ ବି। ଆଉ ମୁଁ ଟିକେ ଆସିଲି ଜଷ୍ଟ କରିଦେବା ଟିକେ ଭିଡ଼ିଓ, କାହିଁକିନା ଆଉ କିଛି ବି ଷ୍ଟାର୍ଟ କରିନଥିଲି ମୁଁ ଆଜି। ଆଉ ଯେମିତିକି ମୁଁ ଗତକାଲି କହିଥିଲି କି ଆମର ଉଗାଦି ନାହିଁ। ଉଗାଦି ନାହିଁ କହିବାର ଅର୍ଥ ହେଉଛି, ଉଗାଦି ତ ତେଲୁଗୁମାନଙ୍କର ନ୍ୟୁ ଇୟର୍। ଆମେ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ପ୍ରାୟତଃ ସମସ୍ତେ ସେଲିବ୍ରେସନ୍ କରିଦେଇଥାଉ, ମାନେ ଜାନୁଆରୀ 1କୁ ନ୍ୟୁ ଇୟର୍ ବୋଲିକି। କିନ୍ତୁ ହିନ୍ଦୁ ନବବର୍ଷ ଯେଉଁଟାକି କହିଲି ଗତକାଲି ଯେଉଁଟାକି ଥିଲା, ପ୍ଲସ୍ କେଉଁ କେଉଁ ରାଜ୍ୟର ଭାଷାଭାଷୀ ଲୋକମାନଙ୍କର ସବୁ ଥାଏ ନା, ତ ନ୍ୟୁ ଇୟର୍ ସେ ହିସାବରେ ପାଳନ କରନ୍ତି। ତ ସେମିତି ଉଗାଦି ନାହିଁ କହିବାର ଅର୍ଥ ହେଉଛି, ଉଗାଦିରେ ଯେଉଁ ଆମ୍ବ ପୂଜା କରାଯାଇଥାଏ, ସେଇ ଆମ୍ବ ପୂଜା କରିବାଟା ହିଁ ନାହିଁ ସେଇଦିନ। ନହେଲେ ବାକି ଉଗାଦି ମାନେ ନାହିଁ କହିବାର ଅର୍ଥ ସେଇଟା ନଥିଲା। ସେମିତି ମାନେ ଦୋଳ ପୂର୍ଣ୍ଣିମାରେ ଯେହେତୁ ଆମର କରାହେଇଯାଇଥିଲା, ତ ସେଥିପାଇଁ ମୁଁ କହିଦେଇଥିଲି। ତ ସେମିତି ଆଜି ଷ୍ଟାର୍ଟ କରିଛି ବର୍ତ୍ତମାନ, ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ଆଉ ଫୁଲା ତ ଦେଖୁଥିବେ, ଏଇ ଫୁଲାର ମାନେ ଫୁଲା ଯଦିଓ ଟିକେ କମିଛି, ଏଇ ପର୍ସନରେ ମୋତେ ପେନ୍ ହେଉଛି, ମାନେ ପେନ୍ କି ଏମିତି ଯେଉଁ ଛୁଞ୍ଚି ଫୋଡ଼ି ହେଲା ଭଳିଆ ପେନ୍ଟା ହେଉଛି। ତ ମୋତେ ବେଶୀ କିଛି କଥାବାର୍ତ୍ତା କରିବା ପାଇଁ ବି ଭଲ ଲାଗୁନି। ସେମିତି ଏଇ ପୋର୍ସନରେ ପୁରା ମାନେ ଆଣ୍ଟ ହେଇକି ଅଛି। ଫୁଲାଟା ଅବଶ୍ୟ ଏତେ ଜଣାପଡ଼ୁନି, କିନ୍ତୁ ଦେଖାଯାଉ କେତେ ଦିନ ପରେ କମୁଛି। ସୋମବାର ଦିନଠୁ ତ ମେଡ଼ିସିନ ଖାଉଛି। ଆଜି ହେଲା ବୁଧବାର, ସୋମ ମଙ୍ଗଳ ବୁଧବାର ଖାଇସାରିଲିଣି। ଆଉ ଡକ୍ଟର ଦେଇଥିଲେ 5 ଦିନ ପାଇଁ ସେ ଯେଉଁ କୋର୍ସଟା ଯେଉଁଟାକି, ତ 5 ଦିନ କମ୍ପ୍ଲିଟ୍ ହେଲା ପରେ ତାପରେ ଦେଖିବା କ'ଣ କହୁଛନ୍ତି କ'ଣ ନାହିଁ। ଆଉ ବାହାରିଲାଣି, 4:30 ହେଇଗଲାଣି। ଆଜି ଟିକେ ଛାଇ ଛାଇ ଅଛି, ଏବେ ଖରା ତ ଟିକେ ହେଲାଣି, ଆଉଥରେ ଟିକେ ଛାଇ ହେଇଯାଉଛି, ଟିକେ ଖରା ହେଇଯାଉଛି, ଏତେ ବି ଖରା ନାହିଁ। ପେଟ୍ରୋଲ ଅଛି, ପେଟ୍ରୋଲ ଅଛି କି ନାହିଁ ଦେଖିଲ? ହୁଁ। ସେଦିନ ଯେଉଁ ଘାସ ଫାସ କାଢ଼ିଲି, ଏ ସାଇଡ଼୍ ସାଇଡ଼୍ରେ ସବୁ ଯେଉଁ ଥିଲା, ଆଜି ସକାଳରୁ ଏତେ ମାନେ ଟାଣ ଖରା ବି ନାହିଁ ଆଜି, କମ୍ କମ୍। ଦେହ ଭଲ ନଥିବାକୁ ପ୍ରବଳ ଅଣ୍ଟା ପେନ୍। ବଡ଼ ପୁଅ ପୁରା ମାନେ ଅଣ୍ଟା ପାଖରେ ପ୍ରେସ୍ କରିକି ମାନେ ବସିଲା ବେଳକୁ ପ୍ରବଳ ପେନ୍ ହେଉଛି, ବସିଲା ବେଳକୁ ନହେଲେ ଚାଲିଲା ବେଳକୁ। ଆଉ ଏମିତି ଲୁଇଁକି ଝାଡ଼ୁ କଲା ବେଳକୁ ମଧ୍ୟ ପ୍ରବଳ ପେନ୍। ବେଶୀ କଷ୍ଟରେ ଆଜି ଝାଡ଼ୁ କଲି, ଟିକେ ଧୀରେ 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 କରିକି ସେମିତି କରିକି। ଆଉ ଆଜି ସେଥିପାଇଁ ଷ୍ଟାର୍ଟ ବି କରିନଥିଲି। ଗଲାଣି ତ ପୁଅ। ସାନ ଅଛି ଘରେ, ଖାଇକି ଶୋଇଛି। କଣ ପାଇଁ ଏତେ ଯା ଧରି ପଳେଇ ଆଇଲୁ ରେ ବାପା ଟଙ୍କା ନେଇକି? ହୁଁ, ଏଇଟା କ'ଣ? ଏଇଟା ଭଲ ଲାଗୁଛି ତତେ?
ହୁଁ।
ଜାନ୍ତିକିଲି।
ଏଥର ଯାଇଥିଲି ସେଇଟା ସେ ଗ୍ରୀନଟା ଦେଖିଲୁ ମୁଁ।
ଏ ଭିତରେ କୋଉ ଜାନ୍ତିକିଲି କେତେ ଟଙ୍କା କହ ବୋଲି କହୁଛି ଯେ। କି ଖାଇବୁନି କି ତୁ କିଛି? ଏଇଟା କାଇଁ ଧରି ପଳେଇ ଆଇଲୁ ଏବେ?
ଖାଇଦେବି।
ହାଁ?
ତୁ ଖାଇବୁନି କି?
ମୋର ଦାନ୍ତର ଅବସ୍ଥା ଏମିତି, ମୁଁ ଏ ଯାକ ଖାଇବି ବସିକି?
ହଉ, ଲେସ୍ କୁରକୁରେ ଖା।
ଦି ପ୍ରକାର। ଏଇ ମା, କେତେଟା ପୁଡ଼ା ଧରିକି ଆଇଛି ଏ ପିଲା। ଏମିତିଆର ଜାନ୍ତିକିଲି ଦିଟା, ଏ ରାଉଣ୍ଡ ସୁପୁଲୁ ଭଳିଆ ଏଇଟା ଗୋଟେ। ହୁଁ, ତତେ କ'ଣ କହିବି? ପଳେଇଗଲା। ପରିବା ଏଇରେ ହେଲମେଟ ଲଗେଇକି ପଶି ଯାଉଛି।
ହେଲମେଟ ଲାଗି।
ହେଲମେଟ ଲାଗି ବଞ୍ଚିଯିବୁ କାହିଁକି ବୋଲେ ତୋର ମୁଣ୍ଡ କ'ଣ ବାଜିବ?
ଆକ୍ସିଡେଣ୍ଟ ହଉ କି ନ ହଉ।
ତୋର ମୁଣ୍ଡ ସେଠି ବାଜୁଛି କି?
ହଁ।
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 ଢୁଚ୍ କଲା ପଶୁ ପଶୁ।
ହେଲମେଟରେ ନେଇକି ଆକ୍ସିଡେଣ୍ଟ ହଉ କି ନ ହଉ, ମାତ୍ର ଏଇଟା ପିନ୍ଧିଥିଲେ ଦୁଆର ମୁଣ୍ଡରୁ ବଞ୍ଚିବ।
ହୁଁ, ଆଣିଛି ପରିବା, ପତ୍ରକୋବି, ଟମାଟୋ।
ଦୁଇଟା ଆଣିଦେଲି 20 ଟଙ୍କା।
ଦୁଇଟା?
ହୁଁ।
ଏ ଦୁଇଟା 20 ଟଙ୍କା ହେଲା କି?
କୋଉ ଦୁଇଟା?
ନା କ'ଣ କହୁଛୁ?
ସେଟା 70 ଟଙ୍କା।
କୋଉଟା?
ଏ ଦୁଇଟା।
ଏ ଦୁଇଟାକୁ 70?
ହଁ।
ଏ ମାଲ ବୋଲେ ଟମାଟୋ କେତେ ଲେଖେ, ସେଇଟା କେତେ ଲେଖେ? ହୁଁ।
30 କହୁଥିଲା।
କୋଉଟାକୁ, ଟମାଟୋ?
ହୁଁ।
ଆଉ ତ
ଦେଖେ।
ସେମାନେ ପରିବା ଯେଉଁ ବିକିବା ଲୋକ, ସେମାନେ ବୟସ ଦେଖିକିନା ବି ରେଟ୍ କହୁଛନ୍ତି, ଜାଣିଛୁ କି ନାହିଁ? ମୁଁ ଜାଣିପାରୁଛି। ନାଇଁ, ସେଟା ହଁ, ମୁଁ ବି ଦେଖିଛି ବୟସ।
କାହାକୁ କହୁଛି। କହିନୁ ତ ପିଲାମାନଙ୍କୁ ଦେଖିଲେ
ସେମାନେ ଜାଣିଦେବେ ବୋଲେ।
ନ ଶିଖିବା ଗୋଟେ ଯିବ ବୋଲେ ଜାଣିବେନି କି?
ସେମାନେ ଜାଣିଦେବେ, ସେଟା ପାଇଁ ସେମାନେ ଅଧିକା ଏକା ରେଟ୍ କହିବେ।
ମୁଁ ସେଇଟା ଆଉ କ'ଣ କହିବି ମୁଁ?
ହୁଁ, ହଉ।
ସବୁ ଜିନିଷ ଗୋଟେ ପାଖରେ ମିଳୁଥିଲା ବୋଲି ତା ପାଖକୁ କିଣିଦେଲି।
ହୁଁ, କୋଉଠି ସେ ଯୋଉ କର୍ଣ୍ଣରରେ ଗଲୁ କି ନା ଅଲଗା ଯୋଉ ବସିଥାଉଛନ୍ତି?
ଡିଟେଲ ଆଡ୍ରେସ୍ କହିବି ନା କେମିତି?
ହେଲମେଟ୍ ଖୋଲେ। କେତେ ଲେଟ୍ କଲୁ ରେ ବାପା ଯାଇକି। ଏଇଟା ଆହୁରି ଗୋଟେ ଧରି ଆଇଲୁ କିରେ? କେତେଟା ଆଣିଛୁ?
20 ଟଙ୍କା ଗୋଟେ, 10 ଟଙ୍କା।
ବୋଲେ ଗୋଟେ 10 ଟଙ୍କା ବୋଲି କେତେଟା ଧରି ଆସୁଛୁ?
ଦୁଇଟା ଜଣା ପଡୁନି।
ହୁଁ, ଗୋଟେ ଭାଙ୍ଗିଛି ନା କ'ଣ ଏଇଟା?
ନାଇଁ।
ଆଉ?
ଏଇଟା କ'ଣ କରିବୁ ଯେ? ଏଇଟା ଧରି କ'ଣ କରିବୁ?
ଓହୋ, ସେ ଡିଷ୍ଟିଲ୍ ୱାଟର୍ ପକାଇବା ପାଇଁ ବୋଲିକି ବ୍ୟାଟେରୀରେ, ଇନଭର୍ଟର ବ୍ୟାଟେରୀରେ ଏଇଟା ଧରିକି ଆସିଲା, ନଥିଲା ବୋଲିକି ପକେଇ ହେଉନି।
ଯିବି, ପକେଇଦେବେ।
ଖାଇବୁ କି ନାଇଁ ତୁ? ଜଗେଇଛୁ ଆମେ।
ଖାଇବି।
ଇଏ ଯାଇଥିଲା ସେତେବେଳେ 4:30 ବେଳକୁ, ଏବେ ହେଲାଣି 10:30 ନା କେତେ ହେଇଗଲାଣି, 10:30 ଉପରେ। ମୋତେ ସେତିକି ଭିତରେ ଫୋନ୍ କରିକି କହିଲା କି ଲେଟ୍ ଟିକେ ହେବ ଆସିଲା ବେଳକୁ। ହେଲା। ମୋତେ ଫୋନ୍ କରି ପଚାରିଲା ନା, ପୁରା ଦେନା, ପୁରା ଦେନା, ରୁନ୍ଧି ଲାଗୁଛି ଝରକାଟା ପୁରା ଦେଇଦେଲେ। ଏପଟୁ କାହିଁ ବନ୍ଦ କରୁଛୁ ଯେ? ଥାଉ ଟିକେ, ଶୋଇଲା ବେଳକୁ ବନ୍ଦ କରିବା, ଏବେଠୁ କାହିଁ ବନ୍ଦ କରୁଛୁ? ଏଇଟା ନେଇଯିବା ପରିବା।
ମୋତେ ଫୋନ୍ କରି ପଚାରିଲା କ'ଣ କ'ଣ ପରିବା ଆଣିଦେବି କହିବାରୁ ମୁଁ କହିଲି କୁନ୍ଦୁରୁ ଟିକେ ଆଣିଦେଇଥା, କାଲି ତ ଗୁରୁବାର ବୋଲି କହିବାରୁ।
ବାଛି ପାରୁନି, ଖରାପ ଯାଉଥିଲା ବେଶୀ।
ପାଚି ଯାଇଥିବ ନାଇଁ କି?
ବେଶୀ ବଡ଼ ବଡ଼ ଥିଲା।
ହଁ, ବଡ଼ ବଡ଼ ଥିଲେ ବି କଞ୍ଚା ବି ଥାଉଛି, ମାନେ ଭଲ ଥାଉଛି। ଏବେ ଖରାଦିନ ତ ପରିବା ଯାକ ପାଚି ଯାଉଛି ଜଲ୍ଦି। ଆଉ ବାହାରେ ମୁଁ ତାକୁ ମୋତେ ପଚାରିଲା କେମିତି ବାଛିବାର କୁନ୍ଦୁରୁକୁ, କେମିତି ମାନେ ଜାଣିବେ ଯେ ଠିକ୍ ଅଛି ବୋଲିକି ପରିବାଟା। ମୁଁ କହିଲି ଗୋଟେ ମାନେ ଦେଖେ, ଷ୍ଟ୍ରଙ୍ଗ ଥିବ ଯଦି ଭଲ ମାନେ ଆଣିବୁ।
ସେ ଲୋକ ଯିଏ ଥାଉଛି ନି କି, ଯିଏ ବିକି ଥାଉଛି, ସେ ଲୋକ ନଥିଲା ଆଉ। ତାର ଭାଇ ଥିଲା।
ବୋଲେ ହେଲ୍ପର ଯିଏ ଆସିଷ୍ଟାଣ୍ଟ।
ତାର ଭାଇ କି କିଏ ଗୋଟେ ଥିବ ଲାଗୁଛି ଆଉ ହେଲ୍ପର କିଏ।
ହଁ, ପାଖରେ କାମ କରିବା ଲୋକ ସବୁ ଥାଉଛନ୍ତି। ସେମାନେ ଅଧିକା ରେଟ୍ କହିଲେ କି?
ହଁ, ସେ
ସେମାନେ ସବୁ ଅଧିକା ରେଟ୍ କହୁଛନ୍ତି, ମୁଁ ବି ଦେଖିନି।
ତାର ନିକି ମଝିରେ ନେଇକି କେତେ ଟଙ୍କା ନବ ବୋଧେ ଲାଗୁଛି, ସେଟା ବେଶୀ ମତେ ରେଟ୍ ବଢେଇକିନା କହିଲା, ମୁଁ ଆଉ କଣ କହିବି?
ସେମିତି କରୁଛନ୍ତି, ମୁଁ ବି ଦେଖିଛି। ମାନେ ଓନର ଯିଏ, ଦୋକାନର ଯିଏ ଓନର ଥିବ, ସିଏ ଟିକେ କମରେ ବିକୁଥିବ।
ସମାନ ରେଟ୍ ନ କହିକିନା।
ମାତ୍ର ସେ ଓନର ଯଦି ନଥିବ, ତାର ମାନେ ଆବସେନ୍ସରେ ସେ କାହାକୁ ଗୋଟେ ମାନେ ଦେଇଥିବ ନା କି ତୁ ବିକିବୁ କି କ'ଣ କରିବୁ ବୋଲି, ସେ ଅଧିକା ରେଟ୍ ଚଢ଼େଇକିନା ବିକି ଦେଇଥିବ, ବୁଝିପାରୁଛ?
କଣ କରିପାରିବି କହ?
ସେଇଟା ହେଉଛି, ମୁଁ ବି ଦେଖିଛି ସେମିତିରେ ଯେ କ'ଣ କରିବା ଆଉ ସେମିତି ହେଉଛି ତ ମୋତେ କୁନ୍ଦୁରୁ।
ସେ ଲୋକ ମିଶା କହିଲା, ତମେ ଯଦି ନେଇପାରୁନ ବୋଲେ ବି ନେଇକି ତମେ ରଖିଦିଅ, କିଛି ପ୍ରୋବ୍ଲେମ ନାହିଁ।
କୁନ୍ଦୁରୁକୁ।
ହଁ, ଥାଉ ନହେଲେ ବାଛି ପାରୁନ ବୋଲେ ମତେ ବି ଏତେ ଭଲସେ ଜଣା ପଡୁନି, ମତେ ଲାଗେ କି କାହାକୁ ଡାକି ରଖିଦେଇଥିବ।
କୁନ୍ଦୁରୁ ଆଣିବା ପାଇଁ ତ କହିଥିଲି, ମାନେ ବେଶୀ ଦିନ ହେଲାଣି ତ କୁନ୍ଦୁରୁ ମାନେ ଆଣିନୁ, ଟିକେ ଆଣିଦେବୁ କୁନ୍ଦୁରୁ କହିବାରୁ ସେ ବା କହିଲା କେମିତି ବାଛିବି। ମୁଁ କହିଲି ଗୋଟେ କୁନ୍ଦୁରୁକୁ ଦେଖେ, ଗୋଟେ ଭାଙ୍ଗେ, ଯଦି ଭଲ ଅଛି କି ନ ଅଛି ଦେଖିଦେଲେ ଜାଣିଦେବୁ କହିବାରୁ ଗୋଟେ ଭାଙ୍ଗିକି ଦେଖିଲା, ଟିକେ ଅରେଞ୍ଜ କଲର୍ର ଟିକେ ମାନେ ଅଛି ବୋଲି କହିବାରୁ ମୁଁ କହିଲି ହେଲେ ଆଣେ ନା, ସବୁ ଯାକ ମୋଟା ମୋଟା ଅଛି କହିଲା। ମୁଁ କହିଲି ମୋଟା ମୋଟା ଥିଲେ ବି ଷ୍ଟ୍ରଙ୍ଗ ଥିଲେ ଦେଖେ ଧରିକି ଆସିବୁ କହିବାରୁ ସେ କହିଲା ନାଇଁ, ସବୁ ପାଚିଛି ବୋଧେ ଲାଗୁଛି, ସବୁ ଯାକ ତ ସେମିତି ଅଛି, କ'ଣ କେତେ ଆଉ ଭାଙ୍ଗିବୁ, ଥାଉ। ମୁଁ କହିଲି ଥାଉ ହେଲେ ତୁ ଜାଣିପାରୁନୁ, ଥାଉ। ସେଇଟା ପତ୍ରକୋବିକୁ ଆଉ ଟମାଟୋ ଖାଲି ଟିକେ ଧରି ପଳେଇ ଆସିଲା। ହଉ ଚଳିଯିବ, କାଲି ଗୁରୁବାରଟା ତ। ଇଏ ଏଇଠୁ ଯାଇକି ସେ ଜାନ୍ତିକିଲି ଫାନ୍ତିକିଲି କ'ଣ ସବୁ ଧରିକି ଆଇଲା। ଆମେ ଯେଉଁ ଯାଇକି ମାର୍କେଟରୁ ଆଣିନଥିଲୁ ଜାନ୍ତିକିଲି, ଯେଉଁ ଇଏ ଟେଷ୍ଟଟା ଥିଲା, ସେ ଭାବିଲା କି ସେମିତି ସେପ୍ର ତ ଦେଖାଯାଉଛି ଆଉ ଟେଷ୍ଟ ଥିବ। ଦେଖିଲା ବେଳକୁ ଆଣିକି ଖାଇଲା ଯେ କହୁଛି କି ଏଇଠର କିଛି ଭଲ ଲାଗୁନି। ମୁଁ କହିଲି ହଁ, ଆଉ 10 ଟଙ୍କା ପୋଡ଼ାରେ ତୋତେ କେମିତି ଟେଷ୍ଟ ମିଳିବ? ସେମିତିକା ମିଳିବ। ଆଉ ସେପ୍ ଦେଖିକିନା ଭାବିଲା କି ହଁ, ସେ ଜାନ୍ତିକିଲିଟା ହେଇଥିବ। ଭଲ ଲାଗିଲା ନା ତୋତେ?
ତୁ ଖାଇଲୁ?
ମୁଁ ବି ଟିକେ ଖାଇଲି, ମାନେ ଗୋଟେ ସାଇଡ଼୍, ମାନେ ଏଇ ସାଇଡ଼୍ଟା ଯେଉଁଟାକି ଖାଇଲି, ଟିକେ ଖାଇଲି ସେମିତି। ଆଉ ଆଜି ସକାଳୁ ସକାଳୁ ଆସିଯାଇଛି ଘର ପାଖକୁ ବୋଇତାଳୁ ଫୁଲ ଆଉ ତା ସହ ସୁନସୁନିଆ ଶାଗ। ଆଜିର ଟିଫିନ୍ ସୁଜି ସେମିଆ ଉପମା, ଗୋଟେ ଟମାଟୋ ପକେଇକି। ଯେମିତିକି ଦେଖେଇଥିଲି ଆପଣମାନଙ୍କୁ ସୁନିଆ ସୁନିଆ ଶାଗ ଆଉ ବୋଇତାଳୁ ଫୁଲ ରଖିଥିଲି, ତ ସେଇଟାର ବୋଇତାଳୁ ଫୁଲର ଗୋଟେ ଟିକେ ଭେରାଇଟି ଆଇଟମ୍ଟା କରୁଛି, କିନ୍ତୁ ସେମ୍ ମାନେ ଜିନିଷ ଯାକ ସେମ୍ ପଡ଼ୁଛି, କିନ୍ତୁ ଫୁଲଟାକୁ ପିସ୍ କରିକି ପେଚି ଟାଇପ୍ର ବା ଛୋଟ ଛୋଟ ସାଇଜ୍ର ବରା ଟାଇପ୍ର ତାୱାରେ ଫ୍ରାଏ କରିଦେଉଛି। ଏ ତାୱାରେ ଦେଖିପାରୁଥିବେ, ତାର ଯେଉଁ ପଛପଟେ ମୁଣ୍ଡି ଯାକ ଥାଉଛି ଏଇ ଯାକ, ସେଇ ଯାକକୁ ବି ଅଲଗାରେ ମୁଁ ଅଲଗା ଗୋଟେ ମାନେ ତାୱାରେ ଇଏ ରଖିଦେଇଛି, ପକାଇ ଦେଇଛି। ଆଉ ଏଇଠି ଆଉ ଗୋଟେ ତାୱାରେ ବୋଇତାଳୁ ଫୁଲର ଛୋଟ ଛୋଟ ଚକୁଳି ଟାଇପ୍ର କରୁଛି, ମାନେ ବରା ଟାଇପ୍ର ଭାବନ୍ତୁ। ଏଇଟାକୁ ଛଣା ହେଉନି, କିନ୍ତୁ ତାୱାରେ ଏଇଟାକୁ ଟିକେ ହାଲକା ମାନେ ସିମ୍ରେ କରିବାକୁ ପଡ଼ିବ। ଫୁଲଟାକୁ, ବୋଇତାଳୁ ଫୁଲଟାକୁ କ୍ଲିନ୍ କରିଦେଇକି, ଧୁଆଧୁଇ କରିଦେଇକି ଛୋଟ ଛୋଟ ପିସେସ୍ରେ କାଟି ଦେଇଛି, ବେଶୀ ସାନ ନାହିଁ, ମିଡ଼ିୟମ୍ ସାଇଜ୍ର ପିସେସ୍ରେ ଦେଖିପାରୁଥିବେ କାଟି ଦେଇଛି। ଆଉ ଯେଉଁ ଚାଉଳ ବତୁରେଇ ଦେଇକି ତାଇଁରେ ପକେଇଥିଲି, ବାଟିବା ସମୟରେ ଅଳ୍ପ ଜିରା, ଅଦା ଟିକେ, ଶୁଖିଲା ଲଙ୍କା ଟିକେ, ବାସ୍ ସେତିକି ପକେଇକି ତାପରେ ଲୁଣଟା ମିକ୍ସ କରିଥିଲି। ସେତିକିରେ ହିଁ ସିମ୍ପଲ୍ ବଟ୍ ଟେଷ୍ଟି ଲାଗିବ। ଆଉ ବରାର ବରା କ'ଣ କହିବେ, ଯେଉଁଟା ବି ଆପଣ ନାଁ ଦେଇପାରିବେ ସେଇଟାକୁ ଭାତରେ ଖାଇବା ପାଇଁ ଏଇଟା ବନେଇ ଦେଉଛି, ମାନେ କ୍ରିସ୍ପି ବି ଲାଗିବ ଆଉ at the same time taste ବି ଲାଗିବ।
ତାହେଲେ ଓଲଟେଇ ଦେଲି ଏଇଟାକୁ। ପୁରା କ୍ରିସ୍ପି କରିକି କରିବାର ଅଛି। ଦୁଇଟା ତାୱାରେ ବସେଇଛି, ଦେଖିପାରୁଥିବେ ଏଠି। ଆଉ ଏଇଠି ବନେଇ ଦେଇଛି ସୁନସୁନିଆ ଶାଗ। ଜାଣିଥିବେ ତ, ଶାଗ ଜିନିଷଟା କେତେ ସାରା ଦେଖାଯାଉଥିଲେ ବି ସେଇଟା କମିଯାଏ ରାନ୍ଧିଲା ବେଳକୁ। ଏଇଟା ଲାଷ୍ଟରେ ପକେଇଲି ନା, ସେଥିପାଇଁ ଯେତିକି ବି ଥିଲା ସବୁଥିରେ, ମାନେ ସବୁ ଯାକ ଏଇଥିରେ ହିଁ ପକେଇଦେଲି। ତ ଟିକେ କେଉଁଟା ବଡ଼, କେଉଁଟା ସାନ ହେଇଯାଇଛି। ଆଉ ଏପଟେ ଏତିକି କରିକି ରଖି ସାରିଲିଣି, ଯେଉଁ ଦେଖେଇଥିଲି ହେଇଗଲା। ତେଣୁକରି ସବୁ ଯାକ ଆଉଥରେ ଯେତିକି ବି କାଢ଼ିଥିଲି, ମାନେ ଆଗରୁ ହେଇସାରିଥିଲା, ଟିକେ ଥଣ୍ଡା ହେଲାଣି ନା, ତ ଖାଇବାକୁ ଭଲ ଲାଗିବନି। ତେଣୁକରି ଆଉଥରେ ଗରମ ତାୱା ଉପରେ ହିଁ ପକାଇ ଦେଇଛି। ପୁରା କ୍ରିସ୍ପି ହେଇକି ଅଛି, ଯେମିତିକି ଖାଇଲା ବେଳକୁ ବି ବଢ଼ିଆ ଲାଗିବ। ପୁରା ଉଷୁମ ହେଇକି ରହିବ ଯଦି, ବଢ଼ିଆ ଲାଗିବ ଖାଇବାକୁ। ଏଇ ବ୍ଲଗ୍ ତ 2 ଦିନ ହେଲାଣି, ମାନେ ଗତକାଲି ଠାରୁ ଚାଲିଛି। ଆଉ ଆଜି ତ ଦେଖୁଥିବେ କ'ଣ କ'ଣ କାମ ଚାଲିଛି। ଆଜିର କ୍ଲାଇମେଟଟା ନା ପୁରା ମାନେ ମେଘୁଆ ମେଘୁଆ ପୁରା କରିକି ରହିଛି। ସକାଳୁଆ ଟିକିଏ ଖରା ଜଷ୍ଟ ଆସିଥିଲା, କିନ୍ତୁ ତାପରେ ପୁରା ମେଘୁଆ ମେଘୁଆ କରିକି ଅଛି। ଆଉ ଏଇ ଯେଉଁ ମେଡ଼ିସିନ ତ ମୁଁ ଖାଉଛି, କିନ୍ତୁ ମେଡ଼ିସିନର ମାନେ ଫୁଲା ଟିକେ କମିଛି ଅବଶ୍ୟ, କିନ୍ତୁ ଏଇ ପୋର୍ସନରେ ମୋର ଏଇ ପାଖରେ ପେନ୍ଟା ହେଉଛି। ଦେଖିବା କ'ଣ ହେଉଛି। ସେଇ ପାଖରେ ଅଛି, ଆଣିଦେ। ବଢ଼ିଆ ଟେଷ୍ଟ ଅଛି। ତୁ ଖାଇବୁ କି ନାହିଁ ସୁନସୁନିଆ ଶାଗ? ହଁ, ନାଇଁ। ଯେଉଁ ସକାଳେ ସୁନସୁନିଆ ଶାଗ ରଖିଲି, ସେ ଜଣେ ନନା ଜଣେ ଧରିକି ଆସିଥିଲା। ତ ତା ପାଖରେ ଚାରକୋଳି ବୋଲିକିନା ଗୋଟେ ଟାଇପ୍ର କୋଳି ସେ ବି ଧରିକି ଆସିଥିଲା, କିନ୍ତୁ ମୁଁ ସେଇ ଭେରାଇଟିର କେବେ ଦେଖିନଥିଲି ଆଗରୁ। ତ ନୂଆ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ତ ମୋତେ ବି ଟିକେ ଅକ୍ୱାର୍ଡ଼ ଲାଗିଲା, ଯେହେତୁ ମୁଁ କେବେ ବି ଦେଖିନଥିଲି। ଏଇଟା କ'ଣ ଜଙ୍ଗଲି କୋଳି ଟାଇପ୍ର ଲାଗୁଛି ବୋଲିକି ଭାବିଲି। ତାକୁ ଜଷ୍ଟ କହିଲି କି ମୁଁ କେବେ ଖାଇନି କି କେବେ ଜାଣିନି ଏଇଟା କ'ଣ କୋଳି। କିନ୍ତୁ ସେ ଜଷ୍ଟ ଚାଖିବା ପାଇଁ ଦେଇଥିଲା। କିନ୍ତୁ ସେତେବେଳେ ମୁଁ ସକାଳୁ ସକାଳୁ ମୁଁ କହିଲି ଥାଉ, ମୁଁ ପରେ ମାନେ ପରେ ଚାଖିବି ବୋଲି। କିନ୍ତୁ ତା'ର ଟେଷ୍ଟଟା ପାଖାପାଖି ଯେଉଁ ନରକୋଳି ଯଦି ଖାଇଥିବେ, ନରକୋଳି, ଅଁଳା ଆଉ ନରକୋଳି ଜାଣିଥିବେ ତ ଡିଫରେନ୍ସଟା କ'ଣ? ତ ନରକୋଳିର ପାଖାପାଖି ଟେଷ୍ଟ ମୋତେ ଲାଗିଲା, ଆଉ ସେ ସ୍ମେଲ୍ ବି ପାଖାପାଖି ସେମିତିଆ ଲାଗିଲା, କିନ୍ତୁ କୋଳି ଡିଫରେଣ୍ଟ ଅଛି। ମଞ୍ଜି ତା'ର ବହୁତ ବଡ଼ ଅଛି, କେବଳ ତା'ର ଉପରେ ମାନେ ଛୋଟ ଅଙ୍ଗୁର, କଳା ଅଙ୍ଗୁର ଦେଖିଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି, କିନ୍ତୁ ମଞ୍ଜିଟା ବହୁତ ବଡ଼ ସାଇଜ୍ର ହିଁ ଅଛି ଭିତରେ। ଦେଖେଇବି ନା ଆପଣଙ୍କୁ, ମୁଁ କେବେ ଦେଖିନଥିଲି ସେମିତି, ମାନେ ସେଇ କୋଳି ତା ନାଁ କ'ଣ, ଚାରକୋଳି, ଚାରକୋଳି ନା କ'ଣ ଏମିତି ସବୁ କ'ଣ ଗୋଟେ ନାଁଟା କହିଲେ। ତ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ ପୁରା ଛୋଟ ଛୋଟ ସାଇଜ୍ର ଏଇଟା ଦେଖିପାରୁଥିବେ ତା'ର ମାନେ ମୁଁ ଗୋଟେ ଦୁଇଟା ଚାଖିଲି, ଆଉ ଏଇଟା ଅଛି, ଦେଖିପାରୁଥିବେ ଛୋଟ ଛୋଟ ସାଇଜ୍ର ପୁରା। ତ ଏଇଟା ଗୋଟେ ଟାଇପ୍ର ନୂଆ କୋଳି ହିଁ ଦେଖିଲି। ଡିନର୍ ତ ହେଇସାରିଲାଣି। ଏଇ 2 ଦିନର ବ୍ଲଗ୍ ଗୋଟିଏ ଇଏ କରିକି ଆସିବ, ଆସିବ ମାନେ କ'ଣ କରିଛି ଏଇ ଯେଉଁ ବ୍ଲଗ୍ଟା। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଲାଗିଥିବ। ଯଦି ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଆଜି ତ କ୍ଲାଇମେଟ୍ ବହୁତ ଥଣ୍ଡା ଥିଲା, ମାନେ ଏବେ ବି ମାନେ ଗରମ ଦିନ ଭଳିଆ ଲାଗୁନି। ଆଉ କେଉଁ ସାଇଡ଼୍ରେ କେମିତି କ'ଣ ଅଛି ତ ଜଣା ନାହିଁ, କିନ୍ତୁ କୋରାପୁଟରେ ବେଷ୍ଟ କ୍ଲାଇମେଟ୍ ଅଛି। ନା ଗରମ, ନା ବର୍ଷା, ନା ବେଶୀ ଥଣ୍ଡା। ତ ଏଇ ଯେଉଁ କ୍ଲାଇମେଟ୍ଟା ନା ବା ବହୁତ ଦିନ ପରେ ମିଳିଛି। ଏବେ 2 ଦିନ ହେଲାଣି ସେମିତି କ୍ଲାଇମେଟ୍ କରିଛି। ତ ସେମିତି ଏମିତିଆ ମାନେ ବଢ଼ିଆ ନିଦ ହେଉଛି, ଆଉ କହିବାକୁ ନାହିଁ, ମାନେ ଉଠିବାକୁ ଇଚ୍ଛା ହେଉନି, ସେମିତି ନିଦ। ତ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, good bye to everyone. ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଖୁସିରେ ସଦା ସର୍ବଦା ରହିବାକୁ ଚେଷ୍ଟା କରନ୍ତୁ ନିହାତି।